ବନ୍ଧୁଗଣ, ଆଜି ଆମେ ଏକ ସୁନ୍ଦର ଭିଡ଼ିଓଟି ଶୁଣିବା। ଏହି ଭିଡ଼ିଓ ଯଦି ଆପଣମାନେ ପୁରା ଶୁଣନ୍ତି, ଶେଷ ପର୍ଯ୍ୟନ୍ତ ଶୁଣନ୍ତି, ତାହେଲେ ଆପଣମାନେ ଏତେ ଷ୍ଟ୍ରଙ୍ଗ ହୋଇଯିବେ କି କୌଣସି ବି ବାଧା ଆପଣଙ୍କୁ ଅଟକାଇ ପାରିବ ନାହିଁ। ଯେକୌଣସି ବି କ୍ଷେତ୍ରରେ ଆପଣ କେବେ ବି ଡରିବେ ନାହିଁ। ସେ ରୋଗ ହଉ କିମ୍ବା କାହାର ଭୟ ହଉ କିମ୍ବା ଡର ହେଉ, ଯେକୌଣସି ବସ୍ତୁ ଥାଉ ନା କାହିଁକି, ଆପଣ କେବେ ବି ଡରିବନି। ଯଦି ଏହି ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣନ୍ତି, ମନ ଧ୍ୟାନ ଦେଇ ଶୁଣନ୍ତି, ତାହେଲେ ସବୁ କ୍ଷେତ୍ରରେ ଆପଣ ହିଁ ଜିତିବେ ଆଉ ଆପଣଙ୍କର ହିଁ ଜୟ ହେବ। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତମ। ଆଜି ଏକ ଭିଡ଼ିଓ ଜାଣିବା ଯାହାଦ୍ୱାରା କି ଆମେ ଆମ ମନକୁ ପୁରା ଦୃଢ଼ ଭାବରେ ମଜବୁତ କରି ରଖିପାରିବା। କାହିଁକି ନା ଆଜିକାଲି ଲୋକ କାହାକୁ ନା କାହାକୁ ଡରନ୍ତି, ବିଶ୍ୱାସ ରଖନ୍ତି, କିନ୍ତୁ ଧୋକା ବି ଖାଆନ୍ତି। ସେଥିପାଇଁ ଏହି ଭିଡ଼ିଓ ଆପଣ ଦେଖନ୍ତୁ, ଆପଣ କେବେ ବି କାହାର କଟୁ କଥା ବି ଆପଣଙ୍କୁ ବାଧା ଲାଗିବ ନାହିଁ। ଗୋଟିଏ ରାଜ୍ୟରେ ରାଜାଟିଏ ଥିଲା। ରାଜାଙ୍କର ଏକମାତ୍ର ପୁତ୍ର ଥିଲା। ରାଜାଙ୍କର ପୁତ୍ରକୁ ଏକ ଅଜଣା ରୋଗ ଗ୍ରନ୍ଥ କରିଥିଲା। ସେ ରୋଗ ବୈଦ୍ୟ ଲୋକ କେହି ବି ଜାଣିପାରୁନଥିଲେ ଯେ କେଉଁ ଔଷଧରେ ଇଏ ଆରୋଗ୍ୟ ହୋଇପାରିବ, ସୁସ୍ଥ ହୋଇପାରିବ। ସେ ରାଜା ଗୋଟେ ରାଜ୍ୟର ରାଜା ଥିଲା। ଖାଲି ଏତିକି ନୁହଁ, ତାର ବହୁତ ସମ୍ପତ୍ତି, ବହୁତ ଧନ ସମ୍ପତ୍ତି ଭରିପୂର୍ଣ୍ଣ ହୋଇଥିଲା। ସିଏ ଅନ୍ୟ ଅନ୍ୟ ରାଜ୍ୟରୁ ବି ବୈଦ୍ୟ ଲୋକକୁ ଡାକି ଆଣି ତାଙ୍କ ପୁଅକୁ ଆରୋଗ୍ୟ କରିବାରେ ଲାଗିଥିଲା। କିନ୍ତୁ କେତେ ବି ଔଷଧ ସେ ଲଗାଉ କିମ୍ବା ଖାଉନା କାହିଁକି, କିନ୍ତୁ ତାର ବିମାର ଭଲ ହେଉନଥିଲା। ସେଥିପାଇଁ ବହୁତ ଚିନ୍ତିତରେ ଥିଲା ସେହି ରାଜା। ଏମିତି ହେଉ ହେଉ ଏକ ବର୍ଷ ଚାଲିଗଲା, କିନ୍ତୁ ତାଙ୍କର ପୁତ୍ର କଦାଚିତ ଉଠି ବସିଲା ନାହିଁ କି ଭଲ ବି ହେଲା ନାହିଁ ରାଜାଙ୍କ ପୁତ୍ର। ରାଜା ତାଙ୍କ ସୈନିକକୁ ଅନ୍ୟ ଅନ୍ୟ ଜଙ୍ଗଲରେ ଭ୍ରମଣ କରିବାକୁ ଆଦେଶ ଦେଉଥିଲେ, କାହିଁକି ନା ଜଙ୍ଗଲରେ ଭ୍ରମଣ କରୁ କରୁ ଯଦି ତାଙ୍କୁ ଭଲ ଗୋଟେ ବୈଦିକ ମିଳିଯାଏ, ତାହେଲେ ତାଙ୍କ ରାଜାଙ୍କ ପୁତ୍ର ଆରୋଗ୍ୟ ହୋଇପାରିବ। ସେଇଥିପାଇଁ ତାଙ୍କେ ସବୁ ସୈନିକ ମିଶି ଜଙ୍ଗଲରେ କିମ୍ବା ଅନ୍ୟ ଅନ୍ୟ ରାଜ୍ୟରେ ଭ୍ରମଣ କରୁଥିଲେ, କିନ୍ତୁ କଦାଚିତ ତାଙ୍କକୁ ବୈଦିକ ମିଳିଲା ନାହିଁ। ଏମିତି ଖୋଜାଖୋଜି ହଉ ହଉ କିଛି ଦିନ ପରେ ଏକ ବୈଦିକ ତାଙ୍କ ଘରକୁ, ମାନେ ମହଲକୁ ଆସିଲା ଆଉ ରାଜାକୁ କହିଲା କି ରାଜନ, ଆପଣ ଯଦି 1000 ବଗକୁ ମାରି ଯଦି ଆପଣ ମୋତେ ଦିଅନ୍ତି, ତାଙ୍କ ରକ୍ତ ଆଉ ତାଙ୍କ ମାଂସରେ ମୁଁ ଔଷଧ ବନାଇ ପାରିବି ଆଉ ସେଇ ଔଷଧରେ ଆପଣଙ୍କର ପୁତ୍ର ଆରୋଗ୍ୟ ହୋଇପାରିବେ। ରାଜା ଏ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଲା ଆଉ ଖୁସିରେ କହିଲା କି ବୈଦିକ ରାଜ, ତମେ ସତ କହୁଛ? ମୋ ପୁତ୍ର ଉଠି ବସିଯିବ? ଯଦି ମୋ ପୁତ୍ର ଆରୋଗ୍ୟ ହୋଇଯିବ, ବହୁତ ଭଲ ହୋଇଯିବ, ତାହେଲେ ମୁଁ ଆପଣଙ୍କୁ ବହୁତ ସୁନା ମୁଦ୍ରା ଦେବି, ବହୁତ ସମ୍ମାନ ଦେବି, ବହୁତ ସମ୍ମାନ କରେଇବି। ଆପଣ ମୋ ପୁତ୍ରକୁ ଯେମିତି ହେଲେ ଭଲ କରିଦିଅ। ଏମିତି ରାଜା କହିଲେ। ଏମିତି କହି ପଳେଇ ଆସିଲେ। ରାଜା ମନ୍ତ୍ରୀଙ୍କ ପାଖକୁ ଆସି ବସି ଭାବିଲେ କି 1000 ବଗ ମୁଁ କେଉଁଠାରୁ ଆଣିବି, କେଉଁଠାରେ ଥିବ, ମୁଁ କେମିତି ଆଣିବି? ଏସବୁ ରାଜା ବସି ଭାବୁଥିଲେ। ଭାବୁ ଭାବୁ ମନ୍ତ୍ରୀ ପଚାରିଲା କି ରାଜନ, ଆପଣଙ୍କୁ କ'ଣ ହେଇଛି? କାହିଁକି ଚିନ୍ତିତ ଜଣାପଡ଼ୁଛନ୍ତି? ରାଜା ଏଇ କଥା ସବୁ କହିଲେ। ଯାହା ବି ସେ ବୈଦିକ କହିଥିଲା 1000 ବଗ, ସବୁ କଥା ମନ୍ତ୍ରୀକୁ କହିଲେ। ମନ୍ତ୍ରୀ କହିଲେ, ଏ କଥା ଶୁଣି ଆପଣ ଚିନ୍ତିତ ରହୁଛନ୍ତି, ଚିନ୍ତିତ ରୁହନ୍ତୁ ନାହିଁ, କାହିଁକି ନା ବଗ କେଉଁଠି, 1000 ବଗ କେଉଁଠି ଅଛି ମୁଁ ଜାଣିଛି। ବଗମାନଙ୍କୁ ଆଣିବା ଦାୟିତ୍ୱ ହେଉଛି ମୋର। ଏମିତି କହି ମନ୍ତ୍ରୀ ଚାଲିଗଲେ ସେଠୁ। ଅନ୍ୟ ଏକ ରାଜ୍ୟରେ ଗୋଟେ ସାଧୁ ରହୁଥିଲେ। ସେ ସାଧୁକୁ ବିଦ୍ୟା କି ଜ୍ଞାନ କି ମନ୍ତ୍ର ଏସବୁ କିଛି ବି ଜଣା ନଥିଲା। ପୁରା ସାଧା ସିମ୍ପଲ୍ ଥିଲା, କିନ୍ତୁ ତାଙ୍କେ ଗୋଟେ ସାଧୁ ଥିଲେ। ତାଙ୍କ ପୋଷାକ ଆଉ ବେଶକ ସାଧୁ ପରି ଟାଇପ୍ର ଥିଲା। ତାଙ୍କେ ସେ ସାଧୁ କିଛି ବି କାମ କରୁନଥିଲେ, କାହିଁକି ନା ତାଙ୍କ ମାତା ପିତା ଦୁହେଁ କାମ କରୁଥିଲେ। ସେଥିପାଇଁ ସାଧୁ ଜଙ୍ଗଲରେ କିମ୍ବା ନଈ କୂଳେ ତାଙ୍କେ ବୁଲୁଥିଲେ ଆଉ ବସୁଥିଲେ। ସେ ସାଧୁ ନଈ କୂଳେ ସବୁବେଳେ ସନ୍ଧ୍ୟାରେ ବସିଥାନ୍ତି। ସେହି ନଈ କୂଳେ 1000 ବଗ ବାସ କରୁଥିଲେ। ସାଧୁକୁ ସବୁଦିନ ସେଇ ବଗମାନେ ଦେଖୁଥିଲେ। ତାପରେ ସମସ୍ତେ ଭାବିଲେ କି ଇଏ ହେଉଛି ସାଧୁ। ସାଧୁ ସେମାନେ କେମିତି ଚିହ୍ନିଲେ? କାହିଁକି ନା ତାର ବେଶ ଆଉ ପୋଷାକକୁ ଦେଖି ବଗମାନେ ଚିହ୍ନି ପାରିଲେ କି ଇଏ ସାଧୁ। ସବୁଦିନ ଆସି ସନ୍ଧ୍ୟାରେ ଏଠି ବସୁଛି, ଆମର ବି କିଛି କ୍ଷତି କରୁନି କି ଆମେ ବି ତାର ଆଉ କ୍ଷତି କରିବାନି। ଏମିତି କହି ସବୁ ଯାହା ବଗ ମିଶି ତା ପାଖକୁ ଗଲା। ଯେକୌଣସି ପକ୍ଷୀ ହଉ କିମ୍ବା ପଶୁ ହଉ, ଆପଣମାନେ ଯଦି ସ୍ନେହରେ ଶ୍ରଦ୍ଧାରେ ଯଦି ସେମାନଙ୍କୁ ଆଉଁସି ଦେବ କିମ୍ବା ହାତ ପକାଇଦେବ, ସେମାନେ ଆପଣଙ୍କର ଗୋଟେ ବନ୍ଧୁ ହୋଇଯିବେ। ଏମିତିକା ସଚ୍ଚା ବନ୍ଧୁ।
କି ଆଜିକ ଦୁନିଆରେ କୌଣସି ମନୁଷ୍ୟ ବି ଏମିତି ବନ୍ଧୁ ହୋଇପାରିବନି, ଯେମିତିକା ପଶୁପକ୍ଷୀ ବନ୍ଧୁ ହୋଇଥାନ୍ତି। ତ ଏମିତି ଭାବି ସବୁବେଳେ ବଗ ସେଇ ସାଧୁ ପାଖକୁ ଆସନ୍ତି ଆଉ ତା ସାଥିରେ ଗେଲ ହୁଅନ୍ତି ଆଉ ବସନ୍ତି ପାଖରେ, ଘାଲି ପେଲି ସବୁ ହୁଅନ୍ତି। ବଗ ହଜାରେ ବଗ ତା ପାଖକୁ ଆସନ୍ତି। ଏମିତି ହୋଇ ସବୁଦିନ ଚାଲିଯାଆନ୍ତି। ଫିର୍ କାଲି ସକାଳେ ଆସିଲେ ଆଉ ଥରେ ଏମିତି କରନ୍ତି। ଏମିତି ତାଙ୍କର ସ୍ନେହ ଶ୍ରଦ୍ଧା ଆଉ ବନ୍ଧୁ ହୋଇ ଚାଲିଲା। ଏ ସାଧୁ ବଗ ସାଥିରେ ବହୁତ ବହୁତ ନିବିଡ଼ ମିତ୍ର ହୋଇସାରିଥିଲେ। ତାଙ୍କରି ଗାଁର ଗୋଟିଏ ଲୋକ ଯାଇ ସବୁ କଥା ମନ୍ତ୍ରୀକୁ କହିଲେ କି ହଜାରେ ବଗ ଆଉ ସେ ସାଧୁଙ୍କ ମିତ୍ର ବିଷୟରେ। ଏକଥା ଶୁଣି ମନ୍ତ୍ରୀ ଖୁସି ହୋଇ ସାଧୁଙ୍କ ପାଖକୁ ଗଲା ଆଉ କହିଲା କି ଆପଣ ମୋତେ ହଜାରେ ବଗ ଦିଅନ୍ତୁ, ଆପଣଙ୍କ ଯେଉଁ ମିତ୍ର ବସିଛନ୍ତି ହଜାରେ ବଗ ସାଥିରେ ମୋତେ ଦିଅନ୍ତୁ, ତାଙ୍କୁ ମାରି ଆମେ ରାଜାଙ୍କ ପୁତ୍ରକୁ ଆରୋଗ୍ୟ କରିପାରିବୁ। ତ ଆପଣ ଯଦି ବଗ ଦେଇପାରିବେ, ତାହେଲେ ଆପଣଙ୍କୁ ବହୁତ ସୁନା ମୁଦ୍ରା ଦିଆଯିବ, ବହୁତ ରାଜ୍ୟରେ ଗୋଟେ ମହଲ ବି ଦିଆଯିବ, ଧନରତ୍ନ ସବୁକିଛି ଆପଣଙ୍କୁ ଦିଆଯିବ। ଏସବୁ କଥା ମନ୍ତ୍ରୀ ସେ ସାଧୁ କହିଲେ। ସାଧୁ ଶୁଣି ଏକଥା କହିଲେ କି ମୁଁ ହେଉଛି ଗୋଟେ ସାଧୁ, ନା କି ପରର ଧନ ସମ୍ପତ୍ତି ଲୋଭ ମୋହ ମୋ ପାଖରେ କିଛି ବି ନାହିଁ। ମୋ ପାଖରେ ଯାହା ବି ଅଛି ମୁଁ ସନ୍ତୁଷ୍ଟ ଅଛି। ଆଉ ଆପଣ ଧନ ମୁଦ୍ରା ଯାହା ବି ମୋତେ ଦେବ, ସେସବୁ ମୋର କିଛି ଆବଶ୍ୟକତା ନାହିଁ। ଏସବୁ କଥା କହିଲା। ଆଉ ଯେଉଁ କହୁଛ ହଜାରେ ବଗକୁ ଦେବା କଥା, ସେମାନେ ମୋ ମିତ୍ର, ମୋ ମାତା ପିତା ପରି ମୋ ମିତ୍ର ବି ହେଇସାରିଛନ୍ତି। ସେମାନଙ୍କୁ ମୁଁ କେବେ ବି କଦାଚିତ ଆପଣଙ୍କ ହାତରେ ଦେବି ନାହିଁ କି ସେମାନଙ୍କୁ ମାରିବି ନାହିଁ। ଏସବୁ କଥା କହିଲା ଆଉ ମନ୍ତ୍ରୀକୁ ମନା କରିଦେଲା ସାଧୁ। ମନ୍ତ୍ରୀକୁ ସାଧୁଙ୍କ କଥା ଶୁଣି ବହୁତ କ୍ରୋଧ ଆସିଲା, ବହୁତ କ୍ରୋଧ ହୋଇଗଲେ। କହିଲେ କି ତମେ ଗୋଟେ ସାଧୁ ହୋଇକିରି ମନା କରୁଛ, ସୁନା ମୁଦ୍ରା ଅଳଙ୍କାର ସବୁ ନେବାକୁ ମନା କରୁଛ। ଏମିତି କହି ରାଗିକରି ସେଇ ଘରଠାରୁ ପଳେଇ ଆସିଲେ। ଆଉ ମହଲରେ ଯାଇ ରାଜାକୁ ଏସବୁ କଥା କହିଲେ କି ସାଧୁ ଆଉ ବଗଙ୍କ ମିତ୍ର କଥା। ଏ କଥା ଶୁଣି ରାଜା ବି ବହୁତ ରାଗିଗଲେ। ଆରେ, ଏମିତି ସାଧୁ ଅଛନ୍ତି କି ତାଙ୍କୁ ସତରେ ଲୋଭ ମୋହ କିଛି ବି ଲାଗୁନି। ନାଇଁ, ଆମେ ଯେମିତି ହେଲେ ସେଇ ବଗକୁ ଆଣିବା ଆଉ ମାରିକିରି ତାଙ୍କ ରକ୍ତରେ ମୋ ପୁତ୍ରକୁ ଆରୋଗ୍ୟ କରିବା। ଏମିତି ରାଜା ଭାବିଲା। ରାଜା ମନ୍ତ୍ରୀକୁ କହିଲେ, ଯଦି ସାଧୁ ମନା କରୁଛି ବଗ ଦେବା ପାଇଁ, ତାହେଲେ ଆମେ ଅନ୍ୟ ଉପାୟ କାଢ଼ି ବଗ ହଜାରେ ବଗକୁ ଆମେ ଆଣିବା, କେମିତି ହେଲେ ଆଣିବା। ତ ମନ୍ତ୍ରୀ ରାଜାକୁ କହିଲେ କି ରାଜା, ମୋ ମୁଣ୍ଡକୁ ଗୋଟେ ଉପାୟ ଆସିଛି। ବଗମାନେ ସାଧୁକୁ ଚିହ୍ନି ପାରନ୍ତିନି, ତାର ବେଶ ଆଉ ପୋଷାକକୁ ଦେଖି ଚିହ୍ନି ପାରନ୍ତି। ଯଦି ଆମ ରାଜ୍ୟର କୌଣସି ବି ବ୍ୟକ୍ତି ସାଧୁ ହୋଇ ଯାଇ ବଗ ପାଖରେ ବସିଥାଏ, ତାହେଲେ ସେଇ ବଗକୁ ଆମେ କେମିତି ହେଲେ କରି ପିଞ୍ଜରାରେ ପଶି ଧରିକିରି ଆଣିବା ହାରି। ଏମିତି ସବୁ ମନ୍ତ୍ରୀ ରାଜାକୁ ଉପାୟ ଦେଲେ। ରାଜା କହିଲେ, ଠିକ୍ ଅଛି, ଏ ଉପାୟ ତ କିଛି ଖରାପ ନାହିଁ। ତ କାହାକୁ ଡାକ, ଯେକୌଣସି ବ୍ୟକ୍ତିକୁ ଆଣ ଆଉ ତାକୁ ସାଧୁ ବନାଅ ଆଉ ସେ ନଈ କୂଳକୁ ନେଇ ବସାଅ। ଏମିତି ରାଜା କହିଲେ, ଆଦେଶ ଦେଲେ ମନ୍ତ୍ରୀକୁ। ତାଙ୍କ ଆଦେଶ ଶୁଣି ସେଠାରୁ ଗୋଟେ ବ୍ୟକ୍ତି ଆସିଲା ଆଉ ସାଧୁ ହୋଇ ନଈ କୂଳରେ ଯାଇ ବସିଲା। ସେମିତି ହିଁ ସାଧୁ ହୋଇଥିଲା, ସେଇ କପଡ଼ା, ସେଇ ବେଶ ହୋଇ। ବଗମାନେ ଭାବିଲେ କି ଆମ ମିତ୍ର ପଳେଇ ଆସିଲା। ଏମିତି ବହି ହଜାର ବଗ ଧାଇଁ ଧାଇଁ ଦୌଡ଼ିକିରି ଆସିଲେ, ତାଙ୍କ ପାଖକୁ ଆସି ଦେଖିଲେ ଆଉ ସେ ସାଧୁଙ୍କ ପାଖରେ ବସିଲେ। ଏମିତି ବସୁ ବସୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରି ମନ୍ତ୍ରୀ ଆଉ ସୈନିକ ସବୁ ଲୋକ ହଜାରେ ବଗକୁ ଧରି ରାଜ୍ୟକୁ ଚାଲିଗଲେ। କିଛି ସମୟ ପରେ ବଗଙ୍କ ମିତ୍ର ସେଇ ସାଧୁ ପୋଖରୀକୁ ଆସି ଦେଖିଲା ତ ଗୋଟେ ବି ବଗ ପୋଖରୀରେ ନାହିଁ। ସେ ଦେଖି ଚିନ୍ତିତ ହୋଇପଡ଼ିଲା ଯେ ସବୁଯାକ ବଗ କୁଆଡ଼େ ଗଲେ? ହଜାରଟି ବଗ ମୋର ଥିଲା, ଗୋଟେ ବି ନଈରେ ନାହାନ୍ତି, କୁଆଡ଼େ ଗଲେ? ଏମିତି ସବୁ ସେ ଚିନ୍ତା କରୁ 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 ତାଙ୍କ ଗ୍ରାମର ଗୋଟିଏ ବ୍ୟକ୍ତି ଆସି ସେଇ ସାଧୁକୁ କହିଲେ କି ସେ ଅନ୍ୟ ରାଜ୍ୟର ରାଜା ସବୁ ବଗକୁ ନେଇ ଯାଇଛନ୍ତି ଆଉ ସମସ୍ତ ବଗକୁ ମାରି ତାଙ୍କ ରକ୍ତରେ ତାଙ୍କ ପୁତ୍ରକୁ ଆରୋଗ୍ୟ କରିବା ପାଇଁ। ଏକଥା ଶୁଣି ସାଧୁ ବହୁତ କାନ୍ଦିଲେ, ବହୁତ ମନ ଦୁଃଖ କଲେ ଯେ ମୁଁ କାହିଁକି ଜଲ୍ଦି ଆସିନଥିଲି। ଏମିତି ଭାବି ମନ ଦୁଃଖ କଲେ ଆଉ ସେଇ ରାଜାଙ୍କର ମହଲକୁ ବାହାରିଲେ। ରାଜାଙ୍କ ମହଲକୁ ଯାଇ କହିଲେ କି ରାଜନ, ଆପଣ ବଗଙ୍କୁ ମାରନ୍ତୁ ନାହିଁ, ନିରୀହ ପ୍ରାଣୀଙ୍କୁ ମାରନ୍ତୁ ନାହିଁ। ଆପଣଙ୍କୁ ଯାହା ଦରକାର ମୁଁ ଆପଣଙ୍କୁ ଦେବି, ଆପଣ ମାରନ୍ତୁ ନାହିଁ। ଏମିତି କହିଲା। କିନ୍ତୁ ରାଜା ତାଙ୍କ କଥା ଶୁଣିଲା ନାହିଁ, ତା କଥା ଶୁଣିଲା ନାହିଁ। କାହିଁକି ନା କହିଲା କି ମୋ ପୁଅକୁ ମୁଁ ଯେମିତି ହେଲେ ଆରୋଗ୍ୟ କରିଦେବି, ସେଥିପାଇଁ ମୁଁ ବଗମାନଙ୍କୁ ହଜାରଟି ବଗ ଯାକୁ ମାରିଦେବି। ରାଜାଙ୍କ କଥା ଶୁଣି ସାଧୁ କହିଲେ କି ଠିକ୍ ଅଛି ରାଜନ, ଆପଣଙ୍କୁ ଆପଣ ପୁଅ ହିଁ ଆରୋଗ୍ୟ ହେବା ଦରକାର ନା, ବଗମାନଙ୍କୁ ଛାଡ଼ିଦିଅ, ମୁଁ ଆପଣଙ୍କ ପୁଅକୁ ଯେମିତି ହେଲେ ଆରୋଗ୍ୟ କରିଦେବି, ଯେମିତି ହେଲେ ମୁଁ ବଞ୍ଚେଇଦେବି ଆପଣ ପୁଅକୁ। ତ ଆପଣ ବଗମାନ ନିରୀହ ପ୍ରାଣୀମାନଙ୍କୁ ଛାଡ଼ିଦିଅ, ଏମିତି କହିଲା। ରାଜା ଏକଥା ଶୁଣି ସାଧୁକୁ କହିଲେ କି ଠିକ୍ ଅଛି ସାଧୁରାଜ, ଯଦି ଆପଣ ନ ଆରୋଗ୍ୟ କରିପାରିବେ ମୋ ପୁତ୍ରକୁ, ତାହେଲେ ମୁଁ ଆପଣଙ୍କୁ ବନ୍ଦୀ ବନେଇଦେବି ଆଉ ସବୁଯାକ ବଗକୁ ବଧ କରି ତାଙ୍କ ରକ୍ତରେ ମୋ ପୁଅକୁ ଆରୋଗ୍ୟ କରିଦେବି। ଏମିତି ସବୁ କହିଲେ। ସାଧୁ ବି ତାଙ୍କ କଥାରେ ରାଜି ହେଲା। ଏ ସାଧୁକୁ କିଛି ବି ଜଣା ନଥିଲା, ନା କି ମନ୍ତ୍ର, ନା କୌଣସି ବିଦ୍ୟା, ନା କୌଣସି ଆରୋଗ୍ୟ ହେବାର ଔଷଧ, କିଛି ବି ତାକୁ ଜଣା ନଥିଲା। ହେଲେ ଏ ସାଧୁ କେମିତି ତାଙ୍କର ପୁତ୍ରକୁ ଆରୋଗ୍ୟ କରିବ, ଏକଥା ଭାବି ଚିନ୍ତିତ ହୋଇପଡ଼ିଲା। ଆଉ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି କହିଲା କି, ସାଧୁ ମନେ ମନେ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି କହୁଥିଲା, ହେ ମାତା, ମୁଁ ଜ୍ଞାନୀ ନୁହଁ, ମୁଁ ଗୋଟେ ସାଧୁ, କିନ୍ତୁ ମୋତେ ବିଦ୍ୟା, କୌଣସି ଔଷଧ ମୋତେ କିଛି ବି ଜଣା ନାହିଁ। କିନ୍ତୁ ମୋତେ ଏତିକି ଜଣାଅଛି କି ଏ ନିରୀହ ପ୍ରାଣୀମାନଙ୍କୁ ବଞ୍ଚେଇବାକୁ ପଡ଼ିବ। ତ ଆପଣ ଯେମିତି ହେଲେ ମୋତେ ସାହା ହୁଅନ୍ତୁ, ଯେମିତି ଏ ପ୍ରାଣୀମାନଙ୍କୁ ମୁଁ ବଞ୍ଚେଇ ଦେବି। ଏମିତି କହି କହି ଭଗବାନଙ୍କୁ ପ୍ରାର୍ଥନା କରୁଥିଲା। କିନ୍ତୁ ତା ମନ ନିର୍ମଳ ଥିଲା, ତା ନିଜ ପାଇଁ ନୁହଁ, ଅନ୍ୟ ପ୍ରାଣୀମାନଙ୍କୁ ବଞ୍ଚେଇବା ପାଇଁ। ସେ ସାଧୁ ପୁରା ଦୃଢ଼ ହୋଇ ନିଷ୍ପତ୍ତି ନେଲା କି ମୁଁ ଆପଣଙ୍କ ପୁତ୍ରକୁ ଯେମିତି ହେଲେ ଆରୋଗ୍ୟ କରି ଦେଖେଇବି, ଏମିତି ନିଷ୍ପତ୍ତି ନେଲା। ଆଉ ସେ ଭଗବାନଙ୍କୁ ସ୍ମରଣ କରି ମନେ ମନେ ଡାକୁଥିଲା ଆଉ ଔଷଧ ବନେଇବାରେ ଲାଗିଥିଲା। କିନ୍ତୁ ମନୁଷ୍ୟର ପ୍ରକୃତରେ ଗୋଟେ ଗୁଣ ଅଛି। ଯଦି ଆପଣମାନେ ସମସ୍ତେ ନିବିଡ଼ରେ ସହିତ ଭଗବାନଙ୍କୁ ପ୍ରାର୍ଥନା କରି ଯଦି ଯେକୌଣସି କାମ କରନ୍ତୁ ନା, ନିଶ୍ଚିତ ଭାବରେ ଆପଣଙ୍କ କାମ ସକ୍ସେସଫୁଲ୍ ହେବ, ସଫଳତା ନିଶ୍ଚିତ ଭାବରେ ହେବ। ଯଦି ଆପଣଙ୍କର ମନ ପବିତ୍ର ଥିବ, ଅନ୍ୟ ପ୍ରତି ହିଂସା, କପଟ, ଗୃହ କେବେ ବି କିଛି ନଥିବ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ କରିବେ। ତ ଏମିତି ଭାବରେ ସାଧୁର ବି ମନରେ କିଛି ବି କପଟ ନଥିଲା, ଖାଲି ସେ ପ୍ରାଣୀମାନଙ୍କୁ ବଞ୍ଚେଇବାର ଥିଲା। ସେଥିପାଇଁ ମାତା ଲକ୍ଷ୍ମୀ ତାଙ୍କୁ ସାହାଯ୍ୟ କଲେ। ଲକ୍ଷ୍ମୀ ମାତାଙ୍କ ଆଶୀର୍ବାଦରୁ ରାଜାଙ୍କ ପୁତ୍ର ଆରୋଗ୍ୟ ହୋଇ ଉଠି ବସିଲା। ଆଉ ସମସ୍ତେ ସାଧୁକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ତାକୁ ଭଗବାନ ଭାବି ତାଙ୍କ ପାଦ ତଳେ ରାଜା ବି ନୁହାଁଇ ଦେଲା। ଆଉ ସମସ୍ତ ବଗକୁ ସମ୍ମାନ ସହିତ ସେଇ କୂଳକୁ ନେଇ ଛାଡ଼ିଲା। ସେଇ ସାଧୁକୁ କିଛି ନ ଜଣା ଥାଇ ରାଜାଙ୍କର ପୁତ୍ରକୁ ଆରୋଗ୍ୟ କରିଲା। ସମସ୍ତେ ବୈଦ୍ୟ ରାଜାମାନେ ହାରି ଯାଇଥିଲେ, ସେହି ରାଜାଙ୍କର ପୁତ୍ରକୁ କେହି ବି ବଞ୍ଚେଇ ପାରିନଥିଲେ। କିନ୍ତୁ ଏହି ସାଧୁ ବଞ୍ଚେଇକିରି ଦେଖେଇଦେଲା। କେମିତି ବଞ୍ଚିଲା? ତାର ଦୃଢ଼ ବିଶ୍ୱାସ ସହିତ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରିଲା। ଆଉ ସାଧୁଙ୍କ ମନରେ ଛନ୍ଦ କପଟ ମୋହ ମାୟା କିଛି ବି ନଥିଲା, ସେଥିପାଇଁ ସିଏ ସେଇ ରାଜାଙ୍କ ପୁତ୍ରକୁ ଆରୋଗ୍ୟ କରିପାରିଲା। ତ ଦର୍ଶକ ବନ୍ଧୁ, ଏଇଥିରୁ ଆପଣମାନେ କ'ଣ ଶିଖିଲ, ଚାଲନ୍ତୁ ଜାଣିବା। ଯେ ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, କେବେ ବି ହାରିବ ନାହିଁ, କେବେ ବି କାଠାରୁ ତମେ ନୀଚ ବୋଲି ଭାବିବ ନାହିଁ। କିଏ ଚାହିଁଲେ ଆମର କ୍ଷତି କରିପାରିବନି। ଯେ ଆମେ ଗୋଟେ ସଚ୍ଚାରେ ଯଦି ଥିବା, ଆମର କେବେ ବି କିଛି ହେବନି। ସେ ଶତ୍ରୁ ହେଉ କିମ୍ବା ମିତ୍ର ହେଉ, ଆମର କୌଣସି ବି କ୍ଷତି କେହି ବି କରିପାରିବେ ନାହିଁ। ଯଦି ଆମେ ସଫଳତାର ସହିତ ଜୀବନଯାପନ କରିବା, କାହାକୁ ବି ଡରିବାନି, କେବେ ବି ହାରିବା ନାହିଁ, ସବୁବେଳେ ଜିତିକିରି ହିଁ ଦେଖେଇବା। ସବୁବେଳେ ଜିତିବାକୁ ହେଲେ ମନରେ କେବେ ବି ଦୁର୍ବଳତା ଆଣିବ ନାହିଁ। ସବୁବେଳେ ଭାବିବ ମୁଁ ଏ ଜିନିଷ କରିକି ଦେଖେଇ ପାରି, ଏମିତି ହିଁ ମନକୁ ଆଣିବା ଦରକାର, ନା କି ଦୁର୍ବଳତା। ଦୁର୍ବଳତା ଯେତେବେଳେ ଆସିଯାଉଛି ମନକୁ, ସେତେବେଳେ ସବୁକିଛି ହାରି ଯାଉଛନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, କେବେ ବି ଡରନ୍ତୁ ନାହିଁ, ସେ ରୋଗ ହେଉ କିମ୍ବା କାହାକୁ ଡର, ସବୁବେଳେ ସତ୍ୟରେ ଥାଆନ୍ତୁ, ଦେଖିବ ଆପଣଙ୍କର ହିଁ ଜୟ ହେବ। ଆଉ ସେ ରୋଗ ନିଶ୍ଚିତ ଭାବରେ ଦୂରେଇ ଯିବ, ଆପଣ ଆରୋଗ୍ୟ ହୋଇଯିବ। ଲକ୍ଷ୍ମୀ ମା ସମସ୍ତଙ୍କୁ ଖୁସି ରଖିବେ ଆଉ ଭଲ ବି କରିଦେବେ। ସାଧୁ ସେଠାରୁ ଯାଇ ବଗମାନଙ୍କୁ ଚିହ୍ନିଲା କି କାହାର ବେଶ ପୋଷାକକୁ ଦେଖି ତମେ ଚିହ୍ନି ପାରିବନି କି ସେ ସାଧୁ ହୋଇଥିବ। ସାଧୁ ନାଁରେ ଅନ୍ୟ ଅନ୍ୟ ଲୋକ ବି ଆସନ୍ତି। ସେଥିପାଇଁ ଚେହେରାକୁ ଦେଖ ଆଉ ଭଲ ପାଇବାକୁ ଦେଖ, ତାକୁ ଚିହ୍ନ ଆଉ ମିତ୍ର କର। ଏମିତି ନୁହେଁ ସମସ୍ତଙ୍କୁ ମିତ୍ର କରିବା ଉଚିତ ନୁହଁ କି ସମସ୍ତଙ୍କୁ ଶତ୍ରୁ ବି କରିବା ଉଚିତ ନୁହଁ। ସେଥିପାଇଁ ବାଟ ଦେଖି ଚାଲନ୍ତୁ ଆଉ ମିତ୍ର ଦେଖି ସାଙ୍ଗ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ମାଇ ଚ୍ୟାନେଲ୍ ଆଉ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।